ବାପ ଝିଅ ସନବାଦ ନେଉଛ? ବଢ଼ିଆ ଖରା ଅଛି, ଅଧା ଖରା ଅଧା ଛାଇ। ଆଖିରେ ଖରା ଦେବନି, ମନା କରିଥିଲେ। ଉଷୁମ ହେଲାନ, ବନ୍ଦ କରିକି ଆଇଛେ ମୁଇଁ। ମୋ ଝିଅର ପାଦ କେତେ ଲାତ ଖାଇଛି ଏଇ ପାଦରେ। ମୁଁ ଏଠିକି ଟିକେ ପାଦରେ ମୋତେ ରାତି ଯାକ ଶୁଆଇ ଦିଏନି।
ଲାଗିନି, ନିଦ ଭାଙ୍ଗିଯିବ ପାଦରେ ଲାଗିଲେ।
ଓ ହଁ, ଠିକ। ଏଇଟା ଖୋଲିଦେବ ଏଇଟା। ଏଇଟା ଖୋଲିଦେବ ଆଜି।
ହଁ। ସବୁ ନିଦ ହିଁ ଦିନରେ।
ରାତିରେ security guard. Good morning princess, good morning କୁହ। Good morning, good morning.
କହିଲା ଯେ ହାଦେ।
କେନ୍ତା ଦେଖୁଛି ଝିଅ। ହ୍ୟାଲୋ ଗାଇସ୍ କରିଦେ, ଦେଖି ଆସ। ହ୍ୟାଲୋ ଗାଇସ୍ କରିଦେ। ଓ କହୁଛୁ ଗୁଡ୍ ମର୍ଣ୍ଣିଂ।
ଲମେ ଲମେ କହୁଛି ଯେ।
ସକାଳୁ ଉଠିକି ଖାଇବା ପିଇବା ଖାଇସାରି ହଗମୁତ ସବୁ କରିକି ପୁରା ଆଈକୁ ଆବୁରିକି ରଖିଛି। ଟିକେ ତଳେ ଛାଡ଼ିଦେଲେ କାନ୍ଦ ତାର ଷ୍ଟାର୍ଟ। ମୁଁ ତାକୁ କହୁଛି, କହ good morning, hello guys, hello guys, good morning. ଓଟକୁ ଏମିତି ଏମିତି କରୁଛି ଖାଲି। ଆଜି ବଡ଼ ମା ଆସିବେ, ଆଜି ଆଈ ଆସିବେ, ଆଜି ବଡ଼ ବାପା ଆସିବେ। ବଡ଼ ମାକୁ ମନେ ରଖିଛୁ ଝିଅ? ବଡ଼ ମାକୁ ମନେ ରଖିଛୁ? ହସ୍ପିଟାଲରେ ଯେଉଁ ବଡ଼ ମା ଥିଲି। ହଉ ଦେ, ମୁଁ ଟିକେ ଦିଏ ତାକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସ ରିଟର୍ଣ୍ଣରେ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ଏଇ ଭିଡ଼ିଓଟା ହେଉଛି ଜାନୁଆରୀ 11 ତାରିଖର, ମାନେ ମୋ ଝିଅ ଜନ୍ମ ହେବାର 7 ଦିନ ପରର ଭିଡ଼ିଓ। ଆଉ ଆଜି ହେଉଛି ଫେବୃଆରୀ 7 ତାରିଖ, ମାନେ ପାଖାପାଖି ଗୋଟେ ମାସେ ଭଳିଆ ପରେ ମୁଁ ଏ ଭିଡ଼ିଓଟି ଅପଲୋଡ଼ କରୁଛି। ଦେହ ବି ଭଲ ନଥିଲା ଆଉ ଝିଅଟା ବି ବହୁତ ଛୋଟ ଥିଲା, ସାନ ଥିଲା, ତ ଘର ଲୋକ ବି ଫଟୋ ଭିଡ଼ିଓ ଛାଡ଼ିବାକୁ ସେତେବେଳେ ମନା କରିଥିଲେ ଆଉ ସମୟ ବି ନଥିଲା। ଆଉ ଏଇ ଭିଡ଼ିଓ ଯେଉଁଦିନ ସୁଟିଂ ହେଇଥିଲା, ସେଦିନ 7 ଦିନ ପୁରି ଯାଇଥିଲା। ଆଉ ଆଜି ମୋର ଷ୍ଟିଚ୍ ରିମୁଭାଲ୍ ପାଇଁ ଯିବାର ଥିଲା। ତା ସହିତ ହସ୍ପିଟାଲରୁ ଆସିଲା ପରେ ମୋର ଗୋଡ଼ ଗୁଡ଼ା ଏମିତି ପାଦ ଗୋଡ଼ ବହୁତ ସାରା ଫୁଲୁଥିଲା, ମୁହଁ ବି, ହାତ ପାପୁଲି ବି। ଡକ୍ଟରଙ୍କୁ ଫୋନ୍ କରିଥିଲୁ, ସେ କହିଥିଲେ କି ମେଡ଼ିକାଲ ତ ଆସିବ, ତା ପୂର୍ବରୁ ଟିକେ ଉଷୁମ ପାଣିରେ ଗୋଡ଼ ବୁଡ଼ାଅ ଆଉ ଖରାରେ ଟିକେ ପାଦ ଦେଖିବ ବୋଲି। ଆଗେ ଟିକେ ଉଷୁମ ପାଣିରେ ପାଦକୁ ବୁଡ଼େଇକି କିଛି ସମୟ ରଖିଲି। ତାପରେ ବାହାରେ ବଢ଼ିଆ ଖରା ହେଉଥିଲା, ଆସିକି ଖରାରେ କିଛି ସମୟ ବସିଲି ପାଦ ହାତ ସବୁ ଦେଖେଇକି। ଆଉ ଏଇଠି ମା ତା ନାତୁଣୀକୁ ଧରିଛି ଆଉ ଲେଙ୍କା ଟିକେ ସକାଳୁ ଖରା ଖାଇକି ଝିଅ ସାଙ୍ଗରେ ବ୍ରେକଫାଷ୍ଟ କରିକି ବାହାରକୁ ପଳେଇଥିଲେ। ଆଉ ବାହାରୁ ଯୁଆଡ଼ୁ ଆସିଲେ ବି ସେ ଆଗେ ଝିଅ ସାଙ୍ଗରେ ଟିକେ ଗେଲ ହୁଅନ୍ତି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତି, ତାପରେ ଯାଇ ନିଜର କାମ ଯାଇକି କରନ୍ତି।
କଣ ହେଇଛି? ଦେଖିଆ। ହଁ, ତାପରେ ମୋ ପାଖକୁ ନେଲେ ସାଙ୍ଗେ ସାଙ୍ଗେ ଧରିଦବ ମୁହଁକୁ। ଫଟକି ଧରିଦବ।
ସତରେ?
ବାହାରୁ ହେଇଛି ନା, ଡଷ୍ଟ ଫଷ୍ଟ ହେଇଥିବ ବୋଲି ଲାଗିବା କଥା ନୁହଁ।
ଆଖି ବୁଜିଦେବ ପୁରା, ଦେଖିବ।
ହଁ, ସିଏ ପୁରା ମୁଁ ଲାଗୁନି ବା।
ପପି କଲେ ପୁରା ଆଖି ବୁଜିଦେବ।
100%।
ଜାଣିଛି ଏଇଟା ଭଲ ଜିନିଷଟା ବୋଲି।
ହଁ, ପୁରା ଭାରି ଗେଲ କରୁଛନ୍ତି ଆଉ।
ଆଜି ନୂଆଟା ପିନ୍ଧିଛି, ଉପରଟା ଦେଖିଛ? କିନ୍ତୁ ମ୍ୟାଚିଂ ହେଲାନି ଟିକେ। ଆଉ ସେଇ ମ୍ୟାଚିଂରଟା କାଲି ପିନ୍ଧିଥିଲା।
ଶୋଇଲା ବେଳେ ଯୋଉ ଅଳସ ଭାଙ୍ଗୁଛି ଦେଖିବୁ ରେ ପୁରା।
ବଢିଆ ହେଟା।
ଏମିତି କରିକି।
ଭଲ, ସୁସ୍ଥ ଥିଲେ ଛୁଆ ଅଳସ ଭାଙ୍ଗନ୍ତି।
ହଁ କି?
ହଁ।
ଦେହ ଲାଗ୍ସି।
ହିଚକି ହେବ, ଏଇ ଢକାର ହେବ, ଏଇସବୁ।
ଖରାରେ ଦେଇନଥିଲି।
ହଁ, ପୁରା ହିରୋଇନ ନା କଣ?
ହଁ।
ହିଚକି ଆଇଲେ, ତାପରେ ଏଇ ଯୋଉ ଅଳସ ଭାଙ୍ଗିଲେ, ହିକା, ଏଇସବୁ ଜିନିଷ ଭଲ ସାଇନ୍ ସବୁ।
We are B positive ନା?
ତାର ବାପାର ଆଉ ତାର ବ୍ଲଡ ଗ୍ରୁପ ସେମ୍।
ପୁରା ଆମର ଖୁନରେ ଅଛି, we are B positive. କ'ଣ ଦେଖିଆ?
ଦେଖିଆ, ଯିବ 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 ତ ଦେଖୁଛି ଯୋଉ ରେଟ୍ରେ ହେଇଯିବ ବାବୁ କହୁ କହୁ।
ଦେଖିଦେଲା କି? ହଁ, ଲମ୍ବେଇ ଦେଲା ସାଙ୍ଗେ ସାଙ୍ଗେ। ଜିଭ ଦେଖା ଟିକେ, ଆଉ ଟିକେ ଦେଖା।
ଏଇ।
ଏ ଭାଇ, ତୁ ଜାଣିଛି ନା କଣ ଏଟା ଯିବ ବୋଲି?
ନା ନା, ମଜା ନୁହଁ, ଏଟା ଭଲରେ କହିଛୁ, ଭଲ କରୁଛୁ ବୋଲି। କେହି ମଜା କରୁନାହାନ୍ତି। ହଁ, ଲମ୍ବା ଲମ୍ବା ତାଲି ମାତା।
ତାଲି ମାତା। ସମସ୍ତେ ବାହାରିବା ପୂର୍ବରୁ ଆଗେ ଆମେ ଝିଅକୁ ରେଡ଼ି କରିଦେଲୁ, ମେଡ଼ିକାଲ ଯିବା ପାଇଁ ବାହାରି ଯାଇଛୁ। ଆଉ ଏଇଟା ଯେତେବେଳେ ମୁଁ ଏଇ ଭିଡ଼ିଓଟା ଏବେ ଏଡ଼ିଟ୍ କରୁଛି, ଏଇଟା ଥିଲା ଜାନୁଆରୀ 11ର, ବର୍ତ୍ତମାନ ହେଇଗଲାଣି ଫେବୃଆରୀ 7 ତାରିଖ। ସେତେବେଳେ ମୋ ଝିଅ କେଡ଼େ ଥିଲା ଆଉ ଏବେ କେତିକି ଚେଞ୍ଜେସ୍ ଆସିଗଲାଣି। ଏବେ ଲାଗୁଛି କି ସମୟ କେତେ ଶୀଘ୍ର ଶୀଘ୍ର ପଳାଉଛି, ମୋ ଝିଅ କେତେ ଶୀଘ୍ର ଶୀଘ୍ର ବଡ଼ ହେଇଯାଉଛି ବୋଲି ମୋର ବହୁତ ମନ ଦୁଃଖ ହେଉଛି। ତାପରେ ମୁଁ ବି ଏଠି ରେଡ଼ି ହେଇଗଲି। ମା ତାପରେ ତା ନାତୁଣୀ ସହିତ ଏଠି ଟିକେ ଖେଳୁଛି।
ହଁ, ଏନ୍ତା ଦେଖୁଥା, ଦେଖୁଥା, ହେନ୍ତା ଡଗ ଡଗାନ ଦେଖୁଥା, ମୁଡ଼ି ଆଡ଼େ ସିଆଡ଼େ କରନି। ହେଲା, ଯିମା।
ଧର।
ଯିମା ବୁଢ଼ୀ, ଯିମା। ଆମର କୁମନା ଭିତର ଏଇଟା, କୁମନା, କୁମନା ଭିତର, କୁମନା।
ଯିବା ମାମା?
ଆସୁଛୁ।
ବାପା, ଯିବା?
ହଁ କହିଲେଣି, ଦେଖିଲେ।
ଯିବା ଝିଅ ପୁଚକୁଡୁ?
କୁଡୁ କୁଡୁ। ଅଜୁ କୁଆଡ଼େ ଗଲା?
ଚାଲ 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 ଚାଲ, ଗାଡ଼ିରେ ପଶ।
ବୁଢ଼ ଥକା ଦେଇଯିମା।
ହଁ, ଆଇଲା ବେଲେ ଘିନମାନ ଠଙ୍କେଇଥିବୁ। ଓ ହେଇଗଲା, ମୁଇଁ ବସିବି। ନାନୀର ଏଇଟା ଧରତା, ଗାଡ଼ିରେ ଥିଲେ ବି ଏଇଟା ମାମୁର ଟିକେ ମଶା ଚାବି ଦେବେ ଗୋ। ଦେଖ, ତାର ମୁଡ ଉଠା, ତାର ମୁଡ ଉଠା।
ସ୍କୁଟି ନେଇକି ବିକି।
ହେଲା ହେଲା।
ଯେତିକି ଭାବୁଛୁ ଦୁନିଆ ସେୟା ନୁହଁ ହେଲା।
ଯେଉଁଠି 9 ମାସ ହେଲା ମୁଁ ଦେଖାଉଥିଲି ଡକ୍ଟର, ଆଉ ଯେଉଁଠି ମୋର ଝିଅ ବି ଜନ୍ମ ହେଇଥିଲା, ସେଇ ହସ୍ପିଟାଲକୁ ହିଁ ଯାଇଥିଲି। ଡକ୍ଟର ଦେଖିକି କହିଲେ ଯେଉଁ ଗୋଡ଼ ପାଦ ଫୁଲିଥିଲା ସେଇଟା ଟିକେ ଥଣ୍ଡାକୁ ଜଗିବାକୁ କହିଲେ, ଚଲାବୁଲା ହାଲକା କରିବାକୁ କହିଲେ। ତା ସହିତ ଡେଲିଭରି ଟାଇମ୍ରେ ଯେଉଁ 4-5 ଦିନ ହସ୍ପିଟାଲରେ ଥିଲି, ମୋର କ୍ୟାଲସିୟମ୍ ବନ୍ଦ ଥିଲା, ସେ ପୁଣି କ୍ୟାଲସିୟମ୍ କଣ୍ଟିନ୍ୟୁ କରିବାକୁ କହିଲେ। ତ ଡକ୍ଟର ଦେଖେଇକି ଆମେ ଏବେ ଘରକୁ ବାହାରିଗଲୁ। କ'ଣ କ'ଣ ଆଣିଲ?
ଖାଲି କମଳା, ଅଙ୍ଗୁର।
ଆଉ ଆମଲା?
ଆମଲା ନେବା ସିଆଡ଼ୁ। ଏଠି ହାଇବ୍ରିଡ୍ ଗୁଡ଼ା, ମୁଁ ଚାହୁଁଥିଲି ଦେଶୀଟା ଛୋଟ ଖା ବୋଲି, ଭଲ ସେଇଟା ଇମ୍ୟୁନିଟି ବୁଷ୍ଟର।
ଆଉ ମାର କୋଳି?
ମାର କୋଳି।
ମାର କୋଳି।
ସେ ବଡ଼ ଛୋଟ ଖାଇବେ ବା, ବଡ଼ ଖାଇବେନି, ନାହିଁ ଛୋଟ।
ଓକେ।
ସେ ଅଁଳାକୁ କୋଳି ଆଣିବି ଆଉ।
ଆର୍ ମାସେ ତକ୍ ନାଇଁ ଲଗାବ ବୋଲଛନ୍। ଜନମ ହନ୍ ସାର୍ ଯେ ସେ ବେଲେ ଇ ତାଲୁକେ ଏନ୍ତା ଟେକସନ୍, ଟେକନ୍ ଆର୍ ଇ ନାକକେ ଉଠାସନ୍।
ପଚରା।
ଏନ୍ତା ଦାଁତ ଛାପି ଛାପି, ଦାଁତ ପିଟି ପିଟିକିନା ପୁଷସନ୍।
ଆରେ ତରାକେ କାଟସନ୍, ନାଇଁ ଲଟକିବା ବୋଲିକିନା। ନା, ନାଇଁ ଲଟକିବା ବୋଲି କାଟସନ୍, ନାଇଁ ଲଟକିବା ବୋଲି କାଟସନ୍। ବଡ଼ କାଁ ବୋଲଛୁ ତୁଇ? ଚଣ୍ଡୀ ହେବା ହେଲେ ବଢ଼ିଆ ପଡ଼ବା ବୋଲତା ପରେ।
କେନ୍ ଆଡ଼ୁ ଜାନଲା ଚଣ୍ଡୀ ହେବା ବୋଲି? ଚଣ୍ଡୀ ତ ହେବା, ଯେନ୍ତା କରିବି ହଉ ଚଣ୍ଡୀ ହେବା।
ଟିକେ ହେଲେ ହେବା।
ବହୁତ ହେବା, ଟିକେ।
ପୂର୍ଣ୍ଣିମା କହୁଥିଲା। ଖରା ହାଏ ଲାଗୁଛି।
ଖରାଥି ଟିକେ ରହିଲେ ଶୋଇ ପଡ଼ବା, ହାଁ?
ନନୀକେ ହାଏ ଲାଗୁଥିବା।